ଆମର 5ଟି ଦାବି ନେଇ ଆମେ ସରକାର ପାଖରେ ଆମ ସମସ୍ୟାକୁ ସମାଧାନ କରିବା ପାଇଁ ଉପସ୍ଥାପନ କରିଛୁ। ଗତ 31 ଜୁଲାଇରୁ ଆମେ ଆନ୍ଦୋଳନ ଜାରି ରଖିଛୁ। ରାଜ୍ୟ ସରକାରଙ୍କ ସହିତ ଦୁଇଥର ଆଲୋଚନା ମଧ୍ୟ ହେଇଛି। ଏ 5ଟି ସମସ୍ୟା ଆମର ଦାବି ନୁହେଁ। ଏ 5ଟି ସମସ୍ୟା ଯାହା ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ସେଥିରେ ଯେଉଁ ଭୁଲ ଅଛି, ତ୍ରୁଟି ଅଛି, ତାକୁ ସମାଧାନ କରିବା ପାଇଁ ଆମେ ନିବେଦନ କରିଛୁ। 25/7/2016 ମସିହାରେ ରାଜ୍ୟ ସରକାର 8 ବର୍ଷ କମ୍ପ୍ଲିଟ୍ କରିଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ରିଜଲ୍ୟୁସନ୍ ପ୍ରକାଶ କଲେ, ଯେଉଁ ରିଜଲ୍ୟୁସନ୍ରେ ସେ ଉଲ୍ଲେଖ କରିଥିଲେ ଯେ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଶିକ୍ଷକ, level V assistant teacher, elementary cadre। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର 22/12/2016 ମସିହାରେ ତାର ମୋଡାଲିଟି ବାହାର କଲେ ଯେ କିଭଳି ଭାବରେ ୟାଙ୍କୁ ନିୟମିତ କରାଯିବ। ସେଥିରେ ସେ level V assistant teacher elementary cadre ଜାଗାରେ ଏସ୍ କ୍ୟାଡର ଉଲ୍ଲେଖ କରିଦେଲେ ଏବଂ ଇକ୍ୱିଭାଲେଣ୍ଟ ଟୁ ଏଲିମେଣ୍ଟାରୀ କ୍ୟାଡର କଲେ। ସେଇଥିରେ ମଧ୍ୟ ସେ ମେନସନ୍ କଲେ ଯେ 31/3/2019 ଭିତରେ OTET ନ କଲେ ଫର୍ଦର ଇନକ୍ରିମେଣ୍ଟ ବନ୍ଦ ହେବ। ସେଇ ତାକୁ ଆମେ ସରକାର ପାଖରେ ଉପସ୍ଥାପନ କରିଛୁ। ଏଇ ଯେଉଁ ସମସ୍ୟା, ଆମକୁ 25/7/2016 ଜିଓ ଅନୁସାରେ ଆମକୁ କ୍ୟାଡରଭୁକ୍ତ କରାଯାଉ। ଯେଉଁ ମୋଡାଲିଟିରେ ଆମକୁ ଡେପୁଟେସନ୍ କରିଛନ୍ତି ସମଗ୍ର ଶିକ୍ଷାରେ, ସେ ଡେପୁଟେସନକୁ ବାତିଲ କରନ୍ତୁ ଏବଂ 1/3/2017 ମସିହାରୁ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ରାଜ୍ୟ ସରକାର 2012 ମସିହାରେ OTET କାର୍ଯ୍ୟକାରୀ କଲେ, ଆମକୁ 2008 ମସିହାରେ ଆମ ନିଯୁକ୍ତି ହିସାବ କଲେ। ତେଣୁ ଆମ ପାଇଁ OTETର ଆବଶ୍ୟକତା ନାହିଁ। OTET ବାତିଲ କରନ୍ତୁ। ବାକି ପାଖାପାଖି 3000 ଯେଉଁ ଗଣଶିକ୍ଷକ ଭାଇ ଭଉଣୀ ମୋର ବଞ୍ଚିତ ହୋଇଛନ୍ତି OTET ଆଳରେ, ତାଙ୍କୁ ତୁରନ୍ତ ରେଗୁଲାର କରନ୍ତୁ। ଏଇ ଯେଉଁ ସମସ୍ୟା ରହିଛି, ଏଇ ସମସ୍ୟାକୁ ନେଇ ଆମେ ରାଜଧାନୀ ମାଟିରେ ଆଜି 60 ଦିନ ହେଇଗଲା ଆମେ ବସିଛୁ। ଆମେ ନିଷ୍ପତ୍ତି କରିଛୁ, ରାଜ୍ୟ ସରକାର ଆମ ସମସ୍ୟାକୁ ସମାଧାନ ନ କରିବା ପର୍ଯ୍ୟନ୍ତ ଏ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ଦେଖନ୍ତୁ, ଆଜି ଆନ୍ଦୋଳନର ଆମେ 2 ମାସ ପୁରି ଯାଇଛି। 60 ଦିନରେ ଆମେ ସେପଟେ ସ୍କୁଲ ମଧ୍ୟ ଯାଉଛୁ। ଗୋଟେ ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦିନ ଆମେ ପାଳି କରି ସରକାରଙ୍କୁ ଆମେ ଦାବି ଜଣାଇବା ପାଇଁ ଏଠି ଉପସ୍ଥିତ ରହୁଛୁ। ସରକାର ଆମ ଭିତରେ ଯେଉଁ ଗୋଟେ ଡିସ୍କ୍ରିମିନେସନ୍ କରିଛନ୍ତି, ଆମର ରିଜୁଲେସନ୍ ଯାହା ପ୍ରକାଶ କଲେ, ରିଜୁଲେସନ୍ରେ ଯାହା ଥିଲା assist level V assistant teacher ଯାହା ଏବଂ ଜଣେ ରେଗୁଲାର ପ୍ରାଇମେରୀ ଟିଚର ମଧ୍ୟ ତାହା, ଏକଥା ଉଲ୍ଲେଖ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ 25/12/2016 ମସିହାରେ ଯେଉଁ ନୋଟିଫିକେସନ୍ କଲେ, ସେ ନୋଟିଫିକେସନ୍ରେ ସରକାର ଗୋଟେ ଏକ୍ସକ୍ୟାଡର ଭଳି ଏକ କୁତ୍ସିତ ପ୍ରଥା ଲଗେଇଛନ୍ତି ଏବଂ ଆମେ 2008 ମସିହାରୁ ନିଯୁକ୍ତ, କିନ୍ତୁ ଏତେ ବର୍ଷ କାମ କଲା ପରେ ମଧ୍ୟ ସରକାର ଆମ କ୍ଷେତ୍ରରେ OTET ଲଗେଇଲେ। ଯେଉଁ ଶିକ୍ଷକ ଦୀର୍ଘ ବର୍ଷର ଅଭିଜ୍ଞତା, NFP, EGS, ଗଣଶିକ୍ଷକ, ଏକ୍ସକ୍ୟାଡର ଶିକ୍ଷକ ଦୀର୍ଘ 29 ବର୍ଷ ପରେ ମଧ୍ୟ ଏକ୍ସକ୍ୟାଡର ଭଳି ଏକ କୁତ୍ସିତ ପ୍ରଥା ଲଗେଇଛନ୍ତି ଏବଂ OTET ଭଳି କୁତ୍ସିତ ପ୍ରଥା ଲଗେଇଛନ୍ତି, ତାହା ଯଦି ସରକାର ନ ହଟେଇବେ, ତାହେଲେ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଏବଂ ଆଉ ଏକ କଥା, ଆଜି ପର୍ଯ୍ୟନ୍ତ ଯେଉଁମାନେ OTET ମଧ୍ୟ ପାସ୍ କରିଛନ୍ତି, ସେମାନଙ୍କୁ ସରକାର ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। କିଛି ଲେଫ୍ଟ ଆଉଟ୍ ଗଣଶିକ୍ଷକ OTET କରିକି ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, 7000 ଟଙ୍କାରେ କାଳାତିପାତ କରୁଛନ୍ତି। ଏ ସମସ୍ୟାର ସମାଧାନ ଯଦି ନ କରିବେ, ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ନିର୍ବାଚନ ପର୍ଯ୍ୟନ୍ତ ଏ ଲଢ଼େଇ ହେବ। ଏହି ପ୍ରତିଜ୍ଞା ସଂଘ ନେଇ ଓହ୍ଲେଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।